ପୁରୀ ଯକ୍ଷ୍ମା ଡାକ୍ତରଖାନାରେ ଗଭର୍ନିଂ ବଡି ମିଟିଂ ଅନୁଷ୍ଠିତ ହୋଇଥିଲା। ଆଜି ପୁରୀ ସହର ରୌପ୍ୟ ପଦକ ପାଇଥିବା ରେଡ୍କ୍ରସ୍ ରୋଡ୍ ଯକ୍ଷ୍ମା ଡାକ୍ତରଖାନାରେ ଗଭର୍ନିଂ ବଡି ମିଟିଂ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ସଭାପତି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର, ପୂର୍ବତନ କାଉନସିଲର ଘନଶ୍ୟାମ ମର୍ଦ୍ଦରାଜଙ୍କ ସହିତ ଡାକ୍ତରଖାନା ଅଧିକାରୀମାନେ ଯୋଗ ଦେଇଥିଲେ। କିନ୍ତୁ ସିଡିଏମ୍ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇନଥିବାରୁ ସମସ୍ତେ ଅସନ୍ତୁଷ୍ଟ ଥିଲେ। ଏଠାରେ ଡାକ୍ତରଖାନାର ବିଭିନ୍ନ ଅସୁବିଧା ବିଷୟରେ, ଏପରିକି ସାଧାରଣ ଯକ୍ଷ୍ମା ହସ୍ପିଟାଲର ଗୋଟେ ନାମଫଳକ ନଥିଲା ବେଳେ ରୋଗୀମାନେ ଯକ୍ଷ୍ମା ଡାକ୍ତରଖାନା ଖୋଜିବାକୁ ପଡୁଛି। ଏହିସବୁ ଛୋଟ ବଡ଼ ଅସୁବିଧା 15 ଦିନ ମଧ୍ୟରେ ପୂରଣ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଘନଶ୍ୟାମ ମର୍ଦ୍ଦରାଜ, ସାଂସଦଙ୍କ ପ୍ରତିନିଧି ପୁରୀ ତଥା ଏ ଅଞ୍ଚଳର ପୂର୍ବତନ କାଉନସିଲର ଘନଶ୍ୟାମ ମର୍ଦ୍ଦରାଜ। ଆଜି ଆରକେଏସ୍ କମିଟିର ବୈଠକ, କିନ୍ତୁ ଦୁଃଖ ପରିତାପର ବିଷୟ, 2015-16 ମସିହା ପରଠାରୁ ଏହି ଆରକେଏସ୍ ରୋଗୀ କଲ୍ୟାଣ ସମିତି ଟିବି ଆଣ୍ଡ ଆରଡିଏଚ୍ ହସ୍ପିଟାଲ ବୈଠକ ଆଜି ଏତେ ବିଳମ୍ବରେ 2023-24ର ଆଜି ବସିଲା। ଏଥିପାଇଁ ପ୍ରଥମେ ମୁଁ ଶୋକ ପ୍ରକାଶ।
ଟିବି ହସ୍ପିଟାଲରେ ଆମର ରୋଗୀ କଲ୍ୟାଣ ସମିତିର ବୈଠକ ବସିଥିଲା। ଏଠି ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। ଯେଉଁ ଯେଉଁ ଦିଗରେ ଚର୍ଚ୍ଚା ସବୁ ହେଲା, ଯେଉଁ ଯେଉଁ ବିଷୟ ସବୁ ସେମାନେ ଏଜେଣ୍ଡାରେ ଆଣିଥିଲେ, ବାସ୍ତବରେ ସେଇଟା ନିହାତି ଆବଶ୍ୟକ ଅଛି। ଆମର ଯାହା ମୁଁ ଶୁଣିଲି, ଆଜି ଓଡ଼ିଶାରେ ଗୋଟେ ଏକ ନମ୍ବର ହସ୍ପିଟାଲ ଇଏ। ଯେଉଁ ପ୍ରସଙ୍ଗକୁ ନେଇକି ସେମାନେ ଏଜେଣ୍ଡା କରିଛନ୍ତି ଆଜି, ସେ ପ୍ରସଙ୍ଗ ସବୁ ଆଗରେ ଲେଖା ଅଛି। ଏ ପ୍ରସଙ୍ଗ ସବୁ ନିହାତି ଆବଶ୍ୟକ, ଜରୁରୀ ଜିନିଷ ଆଗରେ ସବୁ ଲେଖାଯାଇଛି। ଏକୁ ଆମେ ଗୋଟିଏ ଗୋଟିଏ କରି ନିଶ୍ଚିତ ସମାଧାନ କରିବା। ନେକ୍ସଟ 15 ଦିନ ଭିତରେ ଆଉ ଥରେ ମିଟିଂ ହେବ। ଏଇ ଯେଉଁ ପଏଣ୍ଟ ସବୁ ରହିଛି, ଯାହା ଯାହା ପଏଣ୍ଟ ସବୁ ରହିଛି, ତାର ସମାଧାନ ନିଶ୍ଚିତ ଭିତରେ 2 ସପ୍ତାହ ଭିତରେ ପାଖାପାଖି ସେ କାମ ହେବ। ଯେମିତି ଆମର ଜଗନ୍ନାଥ ଧାମର ଯେଉଁ ରୋଗୀମାନେ ଆସୁଛନ୍ତି, ଯେଉଁ ଯାତ୍ରୀମାନେ ବି ଆସୁଛନ୍ତି, ତୀର୍ଥଯାତ୍ରୀ, ପର୍ଯ୍ୟଟକ ସମସ୍ତେ ବି ଏଠିକି ଆସୁଛନ୍ତି, ଯେଉଁଭଳି ଭାବରେ ସେବା ଯୋଗାଇ ଦେବା କଥା ସେଭଳି ଭାବରେ ହେଇପାରୁନାହିଁ। ତାର ଭିତ୍ତିଭୂମିର ଅଭାବ ରହିଛି। 100 ବର୍ଷ ତଳର ଇଏ ଅନୁଷ୍ଠାନ, ଯେଉଁଭଳି ଭାବରେ ରକ୍ଷଣାବେକ୍ଷଣ ହେବା କଥା ହେଇନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ଅନେକ ସମସ୍ୟା ଏଠି ଉପୁଜିଛି। 5 ବର୍ଷ ବିଧାୟକ ଭାବେ କରି ଆଜି ପ୍ରଥମ ବୈଠକ ଡକାହେଲା। ଆଜି ଧନ୍ୟବାଦ ଦେବି ସୁପରିଟେଣ୍ଡେଣ୍ଟକୁ ଡାକିଛନ୍ତି ଆଜି ଆଉ ସମସ୍ୟା ଗୁଡ଼ାକ ଆମ ସାମ୍ନାକୁ ଆଣିଛନ୍ତି। ଏହାର ସମାଧାନ ନିଶ୍ଚିତ ଭାବରେ ଶହେ ଶହେ ହେବ।